ମହାମାରୀର ଦ୍ୱିତୀୟ ଲହରରେ ପୁଣି ଏକ ଦୁଃଖ ଖବର ମନୋରଞ୍ଜନ ଜଗତରୁ ଶୁଣିବାକୁ ମିଳିଛି। ହଁ, ପ୍ରାଣ ହରାଇଛନ୍ତି ଅଲିଉଡ଼ ଏବଂ ବଲିଉଡ଼ରେ ବେଶ ଖ୍ୟାତନାମା ଆକ୍ଟର ଶ୍ରୀପଦା। ଶ୍ରୀପଦା ବଲିଉଡ଼ ସହିତ ତାମିଲ ଚଳଚ୍ଚିତ୍ରରେ ମଧ୍ୟ ଅଭିନୟ କରିଥିଲେ। ଏହା ସହିତ ଶ୍ରୀପଦା ଅଭିନୟ କରିଛନ୍ତି ଅନେକ ଧାରାବାହିକରେ। ସେ ହିନ୍ଦୀ ଧାରାବାହିକ ମାନେ ବଲିଉଡ଼ ଧାରାବାହିକରେ ନିଜର ଛାପ ଛାଡ଼ି ଯାଇଛନ୍ତି। ପ୍ରାୟ ଟିନ୍ ଏଜରରୁ ନିଜର କ୍ୟାରିୟର ଆରମ୍ଭ କରି ସେ ନିଜର ବୃଦ୍ଧାବସ୍ଥା ଯାକେ ନିଜର ସମୟକୁ ସେ ଦେଇଥିଲେ ଟେଲି ଧାରାବାହିକ ପାଇଁ ଏବଂ ଅନେକ ଚଳଚ୍ଚିତ୍ର ମଧ୍ୟ କରିଛନ୍ତି। ପ୍ରାୟ 68ରୁ ଅଧିକ ଚଳଚ୍ଚିତ୍ର କରି ଲୋକମାନଙ୍କ ହୃଦୟରେ ଏକ ଅଲଗା ଜାଗା ସୃଷ୍ଟି କରିଥିଲେ ଶ୍ରୀପଦା। ତେବେ କିଛି ଦିନ ହେବ ସେ କରୋନାରେ ଆକ୍ରାନ୍ତ ଥିଲେ ଏବଂ କରୋନା ଗମ୍ଭୀର ହେବାରୁ ସେ ମୃତ୍ୟୁବରଣ କରିଛନ୍ତି। ଏନେଇ ହସ୍ପିଟାଲ ପକ୍ଷରୁ ମଧ୍ୟ ସୂଚନା ମିଳିଛି। ତେବେ ଶ୍ରୀପଦା ଶାଶୁ ଭୂମିକାରେ ଖୁବ୍ ସୁନ୍ଦର ଅଭିନୟ କରୁଥିଲେ ଏବଂ ନେଗେଟିଭ୍ ରୋଲ୍ ସହିତ ପଜିଟିଭ୍ ରୋଲ୍ ଏବଂ ହିରୋଇନରେ ମଧ୍ୟ ଖୁବ୍ ଅଭିନୟ କରି ଲୋକମାନଙ୍କ ହୃଦୟକୁ ବେଶ ଜିତୁଥିଲେ। ଶ୍ରୀପଦାଙ୍କ ଅଭିନୟ ଏବେ ଲୋକ ଝୁରୁଛନ୍ତି ଏବଂ ଶ୍ରୀପଦାଙ୍କର ଫ୍ୟାନ୍ ଫଲୋଇଂ କାହିଁରେ କ'ଣ। ତାମିଲ ଇଣ୍ଡଷ୍ଟ୍ରି ହେଉ କି ବଲିଉଡ଼ ଇଣ୍ଡଷ୍ଟ୍ରି, ଶ୍ରୀପଦାଙ୍କୁ ସମସ୍ତେ ଭଲ ପାଆନ୍ତି ତାଙ୍କ କ୍ୟାରେକ୍ଟର ଅନୁଯାୟୀ। ତେବେ ଶ୍ରୀପଦାଙ୍କ ଆତ୍ମାକୁ ଶାନ୍ତି ନିମନ୍ତେ ଆମେ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛୁ, ତାଙ୍କ ଆତ୍ମାର ସଦ୍ଗତି ଦିଅନ୍ତୁ।